ସାଙ୍ଗମାନେ ନମସ୍କାର, ମୁଁ ଜ୍ୟୋତି, ଜ୍ୟୋତି ପିଣ୍ଟୁ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ମୁଁ। ଆସନ୍ତୁ ସୁନ୍ଦର ଭିଡ଼ିଓ ଗୋଟେ ଦେଖିବା, କମେଡି ଭିଡ଼ିଓ। ଚାଲନ୍ତୁ।
ହେଲା ଗରମ ପାଣି ପାଇଁ ଯାଇଛି, ଏ ଯାଇ ତାର ଦେଖା କି ଦର୍ଶନ ନାହିଁ। ସୁନା, ଓହୋ, କୁଆଡ଼େ ଚାଲିଗଲା ନା କ'ଣ? ସୁନା, ସୁନା।
ଟେଉ ଟେଉ। ହଇ, କାଇଁ ଏମିତି ଡେଲିଭରି ରଡ଼ି ଛାଡ଼ୁଛୁ ମ?
କ'ଣ କହିଲୁ? ଡେଲିଭରିଆ ରଡ଼ି ବେ, ସେଇଟା କ'ଣ ବେ?
ନୁହେଁ ତ ଆଉ କ'ଣ? ସ୍ତ୍ରୀ ଲୋକମାନଙ୍କର ଯେତେବେଳେ ଡେଲିଭରି ହୁଏ ହମ୍ମା ରଡ଼ି ପକାନ୍ତି। ତୁ ସେମିତି ଏତେ ବଡ଼ ରଡ଼ି ଛାଡ଼ୁଛୁ ଯେ ମେଡିକାଲଟାକୁ ପକଉଛୁ ଉଠଉଛୁ।
କ'ଣଟା ସେଠୁ ଭାସିଗଲା? ଓହ, ମୋ ଉପର ଅଫିସରଟା ତ, ସମ୍ମାନ ଚାଲିଗଲା ଆଉ।
ଆଚ୍ଛା ଲମ୍ବ ବାବୁ।
କ'ଣ କହିଲୁ? ଲମ୍ବ ବାବୁ?
ହଁ, ତମ ନାଁ ତ ଲମ୍ବ ବାବୁ।
ହେଇ, ଚୁପ୍! ଲମ୍ବ ବାବୁ ନା ଲେମ୍ବୁ ବାବୁ? କାଇଁ ମୂଳା ବାବୁ ଡାକୁନୁ, କହିଲା ଲମ୍ବୁ ବାବୁ। ହେଁ, ତୋ ପାଟିରେ ଯଦି ମୋ ନାଁଟା ପଶୁନି, ଘରେ ଯାଇକି ମୁଖସ୍ଥ କରିକି ଯା ଆସିବୁ।
ସେଇ ଏକା କଥା ମ, ଲମ୍ବ ଯା ଲମ୍ବୋଦର ସେଇଆ।
ଘୋଡ଼ା ଡିମ୍ବଟା ସେଇଆ ନା? ତୋ 14 ପୁଷରେ କିଏ ସ୍କୁଲ ମାଟି ମାଡ଼ିଥିଲେ ନା? କହିଲା ଲମ୍ବ ଯାହା ଲମ୍ବୋଦର ସେଇଆ। ମୋ ବାପା ଯେଉଁ ମୋ ନାଁଟାକୁ ସ୍ନେହରେ ଦେଇଛନ୍ତି ଲମ୍ବୋଦର, ହେଁ, ସେ କ'ଣ ଗଞ୍ଜେଇ ଟାଣିକି ଦେଇଛନ୍ତି?
ଲମ୍ବୋଦର ବାବୁ।
ହଁ।
ହେ ମା, କଲିକତାଠୁ ବମ୍ବେ ଯାଏ ଏଡ଼େ ବଡ଼ ଲମ୍ବା ନାଁ ଧରି ଡାକିବାକୁ ମତେ ପୁରା 5 ମିନିଟ୍ ସମୟ ଲାଗିବ। ମୋ ପାଖରେ ଟାଇମ୍ ନାହିଁ।
ଆରେ ତା ବୋଲି ତୁମର ଏ ଯୋଉ ସୁନ୍ଦର ନାଁଟାକୁ ଅପଭ୍ରଂଶ କରି ଡାକିବୁ? ହେଇ, ଲମ୍ବୋଦର ଅର୍ଥ କ'ଣ ଜାଣିଛୁ? ଲମ୍ବୋଦର କାହାକୁ କହନ୍ତି ଜାଣିଛୁ?
ମୁଁ ଏତେ କଥା ଜାଣିନି। ଦୀପା ଦିଦି ତେଣୁ ବ୍ୟସ୍ତ ହେବେନି, ମୁଁ ଯାଉଛି, ତ ଗରମ ପାଣି ଦ।
ହଁ, ଗରମ ପାଣି ଧରିବି। ଏ ଏ ଏ ଏ ଏ, ଦୀପା ଦିଦି ନା ଫିପା ଦିଦି, ଶୁଣ, ଲମ୍ବୋଦରର ଅର୍ଥ ମତେ ବୁଝେଇକି ଯିବୁ, ତାପରେ ଯାଇକି ତୁ ମତେ ଲମ୍ବୋଦର ବାବୁ ବୋଲି ଡାକିବୁ, ହେଲା? ଲମ୍ବୋଦର।
ଡାକିବି?
ହଁ।
ତୁ ମତେ ବୁଝା।
ଲମ୍ବୋଦର କାହାକୁ କହନ୍ତି କହିଲୁ?
କେଜାଣି, ମୁଁ ଜାଣିନି।
ମୁଁ ବା ଜାଣିଛି ତୁ ଗଜମୂର୍ଖୀଟା, କୋଉଠୁ କହିବୁ? କୋଉଠୁ ଆଇଛି ଭାରି ଗୋଟେ ତୃତୀୟ ପାସ୍ କରିକିରି ତ ଚାକିରି ଗୋଟେ କିଏ ଦେଇଦେଇଛି, ଆଉ କ'ଣ ଇଞ୍ଜେକ୍ସନ ଦେବା ଜାଣିନି। ତୁ କୋଉଠୁ ଜାଣିବୁ ଲମ୍ବୋଦରର ଅର୍ଥ କ'ଣ?
ତୁ କହୁନୁ।
ଶୁଣୁ, ଲମ୍ବୋଦର ହେଲେ କିଏ? ସେ ଗଣେଶ, ବୁଝିପାରିଲୁ କି? ତାଙ୍କ ପେଟରେ ପାଠ ଗୁଡ଼ାକ ସବୁ ଲମ୍ବା ହେଇକିରି ଥିବାରୁ ତାଙ୍କ ନାଁ ହେଲା ଲମ୍ବୋଦର।
ଆଚ୍ଛା ଲମ୍ବୋଦର ବାବୁ।
ହଁ।
ତମେ ତ ଗଣେଶ ନୁହଁ, ତାହେଲେ ତମ ନାଁ ଲମ୍ବୋଦର ବାବୁ କ'ଣ ପାଇଁ ହେଲା କୁହ?
ଇରେ, ମୋର ନାଁ ଗଣେଶ ନହେଲେ କ'ଣ ହେଲା, ମୋ ପେଟକୁ ଦେଖୁଛୁ ନା? ଏଇ ପେଟରେ ସେତିକି ବୁଦ୍ଧି ଅଛି ବୋଲି ଏ ଏରିଆରେ ହେଉଛି ମୁଁ 1 ନମ୍ବର କମ୍ପାଉଣ୍ଡର।
ଆଉ କ'ଣ ନା, ଡାକ୍ତର ବାବୁ ତ କହୁଥିଲେ ତମ ମୁଣ୍ଡରେ କିଛି ବୁଦ୍ଧି ନାହିଁ, ପେଟରେ ଖାଲି ଚର୍ବି ଗୁଡାକ।
ହଁ, ଚର୍ବି ଗୁଡ଼ାକ। ତୋ ସାଙ୍ଗରେ କିଏ ଗପିବ କନି? କାଲା ଆଗରେ ମୂଳା ଚୋବେଇବା ଯାହା, ତତେ ସେ କଥାବାର୍ତ୍ତା କରିବା ସେଇଆ। ତୋ ବାଟରେ ତୁ ଗଲୁ, ମତେ କାହିଁକି ଟେନସନ୍ କରୁଛୁ? ଏଇ ଶୁଣବା ସୁନା, ଆସୁନୁ ଏଠିକି। ତୋ ମୁଁ କହିଲି ବୋଲି ପଳେଇ ଯିବୁ ନା?
ତୁ ପରା ଏଇନା କହିଲୁ ପଳା ବୋଲି।
ନା, ମୁଁ କହିଲି ବୋଲି ପଳେଇ ଯିବୁ ନା କ'ଣ? ଏଇଠିକା।
ହଁ, କହ।
ତତେ ଗୋଟେ କଥା କହିବି, କିଛି ଖରାପ ଭାବିବୁନି?
କହୁନୁ।
ନା, କହିବି ତ?
ହଁ, କହୁନୁ।
ଆମ ଦୀପା ଦିଦି ବା କେତେ ସୁନ୍ଦର ହେଇଛନ୍ତି କହିଲୁ? ଅନେଇଲୁ, ତାଙ୍କ ଆଖି ଯେମିତି ସୁନ୍ଦର, ତାଙ୍କ ଓଠ ସେମିତି ସୁନ୍ଦର, ତାଙ୍କ ଚାହାଣୀ ସେମିତି ସୁନ୍ଦର, ଆଉ ତାଙ୍କ ଯୌବନଟା।
ଟେଉ ଟେଉ।
କ'ଣ ଗୋଟେ କଥା ପଚାରିଲି, ଟେଉଁ ଟେଉଁ।
ଓଇ ଲମ୍ବ ବାବୁ।
ହଁ।
ଗଛରେ ବେଲ ପାଚିଲେ କାଉର କି ଲାଭ ଯାଇ କହିଲୁ?
ହଁ।
ତୋର ଆଉ ବୟସ ଅଛି ନା ଏତେ ଝିଅମାନଙ୍କ ବିଷୟରେ ରିସର୍ଚ୍ଚ କରିବାକୁ?
ନା, ମୋ ବୟସ ଖସିଗଲାଣି ଆଉ, ହୋପଲେସ୍ କୋଉଠିକାର।
ସାଙ୍ଗମାନେ, ଏପର୍ଯ୍ୟନ୍ତ ଭିଡ଼ିଓ ସରିନି, ଶେଷ ଯାଏ ଦେଖନ୍ତୁ, ବହୁତ ମଜା ଲାଗିବ।
ଟେଉ ଟେଉ।
ଲମ୍ବୋଦର ବାବୁ, ତମେ ଦି ଜଣ ସେତିକିବେଳୁ ବି ଗପୁଛ। ସେପଟେ 5 ନମ୍ବର ବେଡ୍ ପେସେଣ୍ଟକୁ ଇଞ୍ଜେକ୍ସନ ଦେଲ ନା ନାହିଁ?
ମୁଁ ସେତେବେଳଠୁ କହୁଛି ଦୀପା ଦିଦି ଖୋଜୁଥିବେ, ସେ କ'ଣ ମୋ କଥା ମାନୁଛି?
ଲମ୍ବୋଦର ବାବୁ।
ଖାଲି ତ ଗପୁଛି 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 ଆଉ।
ନାଇଁ ମ ଦୀପା ଦିଦି, ମୁଁ ସେତେବେଳଠୁ ଗରମ ପାଣି ନେଇକି ଆସିଥିଲି, ମତେ ଅଟକେଇକିରି ଇଆଡୁ ସିଆଡୁ ଗପୁଛି, ମତେ କହୁଛି ଲମ୍ବୋଦର ମାନେ ବୁଝେଇଲୁ।
ଆଁ?
ଆଚ୍ଛା ଦୀପା ଦିଦି, ତମେ କହିଲ ଲମ୍ବୋଦର ମାନେ କ'ଣ?
ଲମ୍ବୋଦର ମାନେ?
ଦିଦି ଶୁଣ, ମୋ ନାଁଟା ହେଲା ଲମ୍ବୋଦର, ଇଏ ମୋତେ ଲମ୍ବୁ ବୋଲି ଡାକିବ, ଏଇଟା କ'ଣ ଠିକ କଥା? ଲମ୍ବୁ ଯାହା ଲମ୍ବୋଦର କ'ଣ ସେଇଆ?
ଦୀପା ଦିଦି, ଇଏ ଖାଲି କଥାରେ କଥାରେ ମତେ କହୁଛି ହୋପଲେସ୍। ହୋପଲେସ୍ ମାନେ କ'ଣ କହିଲେ ତମେ ଦିଦି?
ହଁ, ତୁ ତୋ କଥା କହିଦଉଛୁ, ମୁଁ ଛାଡ଼ିଦେବି ଆଉ କ'ଣ? ମୁଁ ତାକୁ ଗୋଟେ ଭଲ ମନ୍ଦ କ'ଣ ପଚାରିଲା ବେଳକୁ ସେ ଖାଲି ମୋତେ କ'ଣ କହିବ ଜାଣିଛ ନା? ହି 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 ହି, ଟିଉଁ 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 ଟିଉଁ। ହଁ?
ମୁଁ ତ ଭୁବନେଶ୍ୱର କଳା ବିକାଶ କେନ୍ଦ୍ରରେ ଗିଟାର ଶିଖୁଥିଲି, ସେଥିପାଇଁ ସେ ସୁରଟା ମୋର ମନେ ପଡ଼ିଯାଉଛି। ମୁଁ ମଝିରେ ମଝିରେ ଖାଲି କହୁଛି ଟେଉଁ ଟେଉଁ।
ତମର ସରିଲା, ତମ ଯୁକ୍ତି ତର୍କ ସରିଲା। ସୋନା, ତମେ ଯାଅ ତମ କାମ କରିବ। ଆଉ ଲମ୍ବୋଦର ବାବୁ, ତମେ ଯାଅ ସେ 5 ନମ୍ବର ବେଡ୍ ପେସେଣ୍ଟକୁ ଇଞ୍ଜେକ୍ସନ ଦବ।
ଆଜ୍ଞା।
ଏଠି ଛୋଟିଆ କଥାକୁ ଧରି ନ ପଶି ନିଜ କାମ ନିଜେ କର। ଯାଅ ଜଲ୍ଦି।
ଟେଉଁ ଟେଉଁ।
ଦେଖ ଦେଖ ଦେଖ।
ଆରେ କ'ଣ?
ତ ମଜା ଚଖିବି ର। କହିଲା କେଉଁ।
ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।